ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ODB 24 news। ଆଜିର ସବୁଠାରୁ ବଡ଼ ଖବର ହେଉଛି, ଦେଶର ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା NEET UG 2026କୁ ନେଇ ବଡ଼ ବିବାଦ ଦେଖାଦେଉଛି। ହଁ ଆଜ୍ଞା, ପେପର ଲିକ୍ର ଅଭିଯୋଗ ପରେ ପରୀକ୍ଷା ବାତିଲ ହେବା ଏବେ ସାରା ଦେଶର ଚର୍ଚ୍ଚାର ବିଷୟ ପାଲଟିଛି। ଏତେ କଡ଼ା ସୁରକ୍ଷା ସତ୍ତ୍ୱେ କିପରି ଲିକ୍ ହେଲା ପ୍ରଶ୍ନପତ୍ର? କିଏ ଏହି ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ? ଆଜି ଆମେ ଏହି ଭିଡ଼ିଓଟିରେ ଖୋଲିବୁ ପେପର ଲିକ୍ର ସମସ୍ତ ଗୁମର। ବର୍ତ୍ତମାନ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ରାଜସ୍ଥାନର ପୋଲିସ, ଏସ୍ଓଜି ପରେ ଏବେ ସିବିଆଇ ଏହି ମାମଲାର ତଦନ୍ତକୁ ଭାର ଗ୍ରହଣ କରିଛି। ତେବେ ପ୍ରଶ୍ନପତ୍ର କେଉଁଠି ପ୍ରସ୍ତୁତି ହୁଏ ଏବଂ କେଉଁଠି ଲିକ୍ ହୋଇଛି, ସେ ନେଇ ସିବିଆଇ ଏବେ ତନାଘନା ମଧ୍ୟ ଚଳାଇଛି। ଖବର ଅନୁଯାୟୀ, NEET ୟୁଜିର 2026 ପରୀକ୍ଷା ବାତିଲ ହେବା ପରେ ଛାତ୍ରଛାତ୍ରୀ ଏବେ ସନ୍ଦେହ ଘେରରେ ରହିଛନ୍ତି। ହଁ ଆଜ୍ଞା, ଏହି ତଦନ୍ତରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ତେବେ ଖବର ମିଳିଛି ଯେ କେରଳରୁ ସିକର ପର୍ଯ୍ୟନ୍ତ ଏହି ଲିକ୍ର ତାର ଯୋଡ଼ା ହୋଇଛି। ତେବେ ରାଜସ୍ଥାନର ଝୁନଝୁନୁ ଅଞ୍ଚଳରେ ଜଣେ ଛାତ୍ର, ଯିଏକି କେରଳର ଏମବିବିଏସ୍ରେ ପଢୁଛନ୍ତି, ସେ ଏକ ଗେସ୍ ପେପର ପିଡିଏଫ୍ ସିକରର ଜଣେ ପିଜି ମାଲିକଙ୍କୁ ପଠାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ପରୀକ୍ଷା ଶେଷ ହେବା ପରେ ଜଣା ପଡ଼ିଲା ଯେ ସେହି ଗେସ୍ ପେପର ଅନେକ ପ୍ରଶ୍ନ ପ୍ରକୃତ ପରୀକ୍ଷା ସହ ହୁବହୁ ମିଳିଯାଉଅଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଜଣେ ଛାତ୍ରଙ୍କ ପାଖକୁ ଏତେ ପ୍ରଶ୍ନପତ୍ର ଆସିଲା କିପରି? କିଏ ସେଇ ପେପର ପ୍ରସ୍ତୁତ କରିଥିଲା? ତେବେ ସିବିଆଇର ଏହି ତଦନ୍ତ ଆଗରୁ କେଉଁ ମୋଡ଼ ନେଉଛି ଏବଂ ପରୀକ୍ଷାର ନୂଆ ତାରିଖ କେବେ ଘୋଷଣା ହେବ, ସେଥିପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଯଦି ଆପଣଙ୍କର ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ ମନେ ହେଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆଗକୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।